ଅନେଇଲ, ଏଠି କମ୍ପାନୀର ଯେତିକି ଖର୍ଚ୍ଚ ଆପଣ ବୁଝିବେ, ଆଉ ଯେତେକ ଆୟ ଆପଣ ବୁଝିବେ। ଆପଣ କଣ ବୁଝିପାରୁନାହାନ୍ତି?
ମୁଁ ତ ସେଇଆ କରୁଛି।
କଣ ତମେ କହୁଛ? ହେଇଠି ଅନେଇଲ, କମ୍ପାନୀର ଯେତିକି ଖର୍ଚ୍ଚଟା ତମେ ଲେଖୁନ, ହେଲେ ଜମାଟା ଜମା ତ ଲେଖୁନ ଆଉ।
ଲେଖିବି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ଆଉ ହିସାବ ଦିଆଯାଉଛି ଆଉ ଗୋଟେ। ଅଧିକରୁ ଅଧିକ ବିଲ୍ ଫଲ୍।
ଏଇଠି ଅନେଇଲ, କମ୍ପାନୀ ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ଏ ସେମାନେ ଲେଖିବ ନା ତମେ ଲେଖିବ?
ସେମାନେ ଲେଖିବେ। କମ୍ପାନୀ ମତେ ଏଠି ଅନ୍ୟାୟ ରଖିନି। ଆଶୁତୋଷ ବାବୁ ଏଠି ମତେ ଦୟାରେ ଚାକିରି ଦେଇଛନ୍ତି। ଆଉ ମତେ ତାଙ୍କ ଋଣ ପରିଶୋଧ କରିବାକୁ ହବ। ତାଙ୍କ ସହିତ ଆତ୍ମବିଶ୍ୱାସ ନୁହେଁ।
କିଏ ମ୍ୟାନେଜର ଅଛନ୍ତି, କିଏ କମ୍ପାନୀର ମ୍ୟାନେଜର ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ତମର ଏଠି ଅସୁବିଧା କଣ ହଉଛି? ହେଲେ ତମେ ଆଶୁତୋଷ ମହାପାତ୍ର ସହିତ ବେଇମାନି କରିବା କଣ ତମର ଆବଶ୍ୟକ କହିଲ, ମତେ କହିଲ।
ଏମିତି କରିବି। କଣ ମାନେ ହଉଛି ଠକ, କଣ ଜଣେ ହଉଛି ତମେ କମ୍ପାନୀ ଲୁଟିବା ପାଇଁ ଗୋଟେ ଲାଞ୍ଚ ଦଉଛ, ଲାଞ୍ଚ।
ଲାଞ୍ଚ ଦଉଛୁ? ହେଲେ ଆମେ ଲାଞ୍ଚ ଦଉନୁ। ହେଲେ ତମେ କଣ ଡନ ବାବୁ ଚିହ୍ନିଛ? ସେ ଅଫିସରେ ଜମା 2 ଘଣ୍ଟା କାମ କରନ୍ତି, ଆଉ ତାପରେ 20 ଘଣ୍ଟା କାଉଣ୍ଟର ବସି ଏ ମଦ ପିଅନ୍ତି।
ଜାଣିଛି।
ଆରେ କ୍ୟାସିୟର ବାବୁ, ଆଉ ଗୋଟେ କଥା ଜାଣିଛ? ଆମ ମ୍ୟାନେଜର ବାବୁ ଡନ ଏଠି ଅଫିସରେ ଗୋଟା ଗୋଟି କରିକି ଯେତିକି ଲେଖା କାଗଜ ବାହାରିବନି, ଏ ସେତିକି ଝିଅ ସହିତ ରୋମାନ୍ସ କରନ୍ତି। ହେଲେ ଆଉ ଗୋଟେ ମେନ୍ କଥା ତୁମେ ଜାଣିନ, ଓଡ଼ିଶା ତ ଓଡ଼ିଶା, ସାରା ଭାରତରେ ଆମ ଡନ୍ ବାବୁ ଚମ୍ପିଆନ ହୋଇଛନ୍ତି।
ହଁ, ଜାଣିଛି। ସେଥିପାଇଁ ଅଫିସରେ କାହାର ନାକ ଫାଡ଼େ ତ କାହାର ମୁହଁ ଫାଟେ।
ଏଇଠି ଅନେଇଲ, ଏ ସବୁ ତ ବୁଝୁଛ, ସବୁ ତ ଜାଣୁଛ, ଏତେ ଅବୁଝା କାହିଁକି ହଉଛ? ଏ ତମେ କଣ ଭାବୁଛ ତମେ ଯଦି ନାକ ଫାଟୁ?
ସେତିକି ଜାଣିଛ। ମୁଁ ଯେତିକି ଜାଣିଛି ତମେ ଜାଣିନ। ତମ ଡନ୍ ବାବୁ, ମୁଁ ଗୋଟେ ସ୍କୁଲ କଲେଜରେ ପାଠ ପଢିଥିଲି। ସ୍କୁଲରେ ତିନି ତିନିଟା ଝିଅକୁ ମିସବିହେଭ କରିଥିଲେ ବୋଲି ସ୍କୁଲରୁ ସସ୍ପେଣ୍ଡ କରିଦେଇଥିଲେ। ପ୍ରିନ୍ସିପାଲଙ୍କ ଗୋଡ଼ ହାତରେ କ୍ଷମା ମାଗିଥିଲେ। ଆରେ ସେତିକି ନୁହେଁ, କଲେଜରେ ବାଥରୁମରେ ବସିଥିଲେ ବୋଲି ପ୍ରିନ୍ସିପାଲ ତାକୁ ହଜାର ହଜାର ପିଲାଙ୍କ ସାମ୍ନାରେ ଉଠେଇ ବସ୍ ଉଠ କରାଇଥିଲେ।
ଆଉ ଏ ଜଗନ୍ନାଥ, ଏଇଠି ଅନେଇଲ, ଆମ ଡନ୍ ବାବୁ ଇତିହାସ ପୁରା ସ୍ୱର୍ଣ୍ଣମୟ।
ତମମାନଙ୍କ କଥାରେ ପରିଚାଳିତ ହବାର ଅର୍ଥ ଆଶୁତୋଷ ବାବୁକୁ ଧୋକା ଦେବା, ସହିତ ବେଇମାନି କରିବା।
ହେ? ଆଉ
ଲଗାମ ଲଗା, ଲଗାମ ଲଗା କହୁଛି ନା। ଘୋଡ଼ାର ଲଗାମ ଛିଡ଼ିଲେ ଘୋଡ଼ାଟା ଗୁଳି ଖାଏ, ଆଉ ମଣିଷ ଜୀବନରେ ଲଗାମ ଛିଡ଼ିଲେ ମହାଭାରତ ଯୁଦ୍ଧ ହୁଏ। ଆଉ ଯୋଉ ଯୁଦ୍ଧରେ ଯେଉଁ ପକ୍ଷରେ ହୁଏ, ସେମାନେ ସାବାସୀ।
ଏ କମ୍ପାନୀ ହଉଛି ମୋ ଭାଇର। ଏ କମ୍ପାନୀର ମୁଁ ହଉଛି ମ୍ୟାନେଜର। ଏ ମୁଁ ଚାହିଁଲେ କମ୍ପାନୀ ଚାଲେ, ମୁଁ ନ ଚାହିଁଲେ କମ୍ପାନୀର ଗେଟ୍ ବି ଚାଲେନି।
ତୋ ପାଖରେ ଚାକିରି କରିନି, ତୁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି। ମୁଁ ତାଙ୍କ ଠାରୁ ଦରମା ନେଉଛି।
କେତେ ଟଙ୍କା ଦରମା ପାଉଛୁ ରେ? 30,000, 70,000, 7 ଲକ୍ଷ ଟଙ୍କା ଦେବି।
କେତେ କେତେ କହିଲେ? 7 ଲକ୍ଷ? ପୁରାପୁରି 10 ଗୁଣ। ଆରେ, ଆପଣଙ୍କ କ୍ୟାସିୟର ଆପଣଙ୍କ ପାଖରେ ପୁରା ପର୍ଯ୍ୟାପ୍ତ ଅସୁବିଧା।
ମହାନ୍ତି।
କଣ କହୁନାହାନ୍ତି?
7 ଲକ୍ଷ ଟଙ୍କା ସନ୍ଧ୍ୟା ଭିତରେ କ୍ୟାସିୟର ଆକାଉଣ୍ଟକୁ ଚାଲିଯିବ।
ଚାଲିଯିବ।
ତାମାନେ ତମେ ମତେ ଲାଞ୍ଚ ଦଉଛନ୍ତି? ତମେ ମ୍ୟାନେଜର ହେଇ, ତମେ ମ୍ୟାନେଜର ହେଇ ଲାଞ୍ଚ ଦଉଛନ୍ତି? ଶ୍ରମିକମାନଙ୍କୁ ଲୁଟିବା ପାଇଁ ମତେ ଲାଞ୍ଚ ଦଉଛନ୍ତି?
କଣ କହିବାକୁ ଚାହୁଁଛୁ ବେ? ତ
ଏ ଡନ୍, ସୁଧୁରି ଯା କହୁଛି, ସୁଧୁରି ଯା। ତା ନହେଲେ ଖାଲି ଚାକିରି ତ ଦିଟା ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ସୁନିଶ୍ଚିତ। ଏଇଟା ସାର୍, ମୋ ଅଫିସରେ ଆସି ମତେ ଧମକ ଦଉଛନ୍ତି, ଧମକ।
ଏ,
ଏ ଡନ୍, ଏଇଟା ସାର୍, ମୋ ଅଫିସରେ ଆସି ମତେ ଧମକ ଦଉଛନ୍ତି, ଧମକ।
କାହାକୁ ଫୋନ କରିବୁ ତୁ?
ଆଗ ମାଲିକକୁ ଫୋନ କରିବେ, ତାପରେ ପୋଲିସକୁ ଫୋନ କରିବି।
ମହାନ୍ତି।
କହୁନାହାନ୍ତି।
ଦ୍ୱିତୀୟ ଟିକେ ଫୋନ ଲଗା।
କଣ ଲଗେଇଦବା?
ଏ କ୍ୟାସିୟର ଫାଇଲଟା ସବୁଦିନ ପାଇଁ ବନ୍ଦ କରିଦିଅ।
କରିଦବା।
ଜାଣି ଶୁଣି ତମେ ଆଇନକୁ ହାତକୁ ଦିଅନି।
ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ଏ ତା ନିଜ ଆଇନ ନିଜେ ଲେଖିବେ। ହଁ, ମୁଁ ତ ଅଟେ। ଏ କ୍ୟାସିୟର, ଦେଖିଛୁ ଦେଖିଛୁ, ପ୍ରଥମେ ଥିଲା ଅମିତାଭ ବଚ୍ଚନ, ତାପରେ ଆସିଲା ଶାହରୁଖ ଖାନ, ଆଉ ଏବେ ବସିছে ତୋ ସାମ୍ନାରେ। ଲଗା ଲଗା, ତୋ ଘରକୁ ଫୋନ ଲଗା, ପଳେଇ ତୁକୁ କହିବୁ ଟିକେ ତୋର ସୁରକ୍ଷା କରିଦବ।
ଏ ଡନ୍, ସୁଧୁରି ଯା, ତା ନହେଲେ ସବୁ କଥା ପୋଲିସକୁ କହିଦେବି। ସୁଧୁରି ଯା, ଚେଞ୍ଜ ୟୋରସେଲ୍ଫ।
ଏ କଣ ପୋଲିସରେ କହିବୁ? ମୁଁ କିଏ ଜାଣିଛୁ? ମୁଁ ନାୟକ ନୁହେଁ, ହେଲେ ନାୟକ ମୁଁ, ନାୟକ ମୁଁ।
नायक नहीं, खलनायक हूँ मैं। नायक नहीं, खलनायक हूँ मैं।
ଟିକେ ଥମି ଯାଅ, ଥମି ଯାଅ।
ମହାନ୍ତି।
ଆଜ୍ଞା, କଣ?
ଏ ଶଳା କ୍ୟାସିୟରଟା ତାକୁ ପୁରା ଗରମ କରିଦେଲା ବେ।
ସାର୍, ଥମି ଯାଆନ୍ତୁ ସାର୍, ଜମା ହୁଅନ୍ତୁ, ଟେନସନ ହୁଅନ୍ତୁନି ଆପଣ। ଟେନସନ ବନ୍ଦ କରିବା ପାଇଁ ଗୋଟେ ଜିନିଷ ଅଛି। ବସନ୍ତୁ ଆପଣ ପୁରା। ଆରେ ମେନକା ବସି ବାବୁ ଡାକୁନ୍ତି, ଆସରେ।